ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବୟରं ସର୍ବଲୋକୈକନାଥ। ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଥିଲେ ଗତ ଅଧ୍ୟାୟରେ ନବଭୁଜା ଦେବୀ କିଭଳି ଭାବରେ କେଉଁ ଗୃହରେ ରହିବେ ଏବଂ ଦିବ୍ୟସିଂହ ଦେବ କେମିତି ଆସି ବର ଦେବେ ଏବଂ ନବଭୁଜା ଦେବୀଙ୍କୁ କିଭଳି ଭାବରେ ତାଙ୍କର ବିବାହ ହେବ, ଅଜ୍ଞାନୀ ବିପ୍ରକୁ ଡାକି ଦିବ୍ୟସିଂହ ଦେବ କିଭଳି ଠାକୁରାଣୀଙ୍କର ବିବାହ କରୁଛନ୍ତି ବୋଲି। ଆପଣ ଦେଖନ୍ତୁ ତାପରର ଘଟଣା କ'ଣ ଘଟୁଛି, କିଭଳି ଭାବରେ ଏ କଳିର କରାଗତି ଆଗକୁ ଆଗକୁ କଳିର ସ୍ରୋତରେ ମାଡ଼ି ଚାଲିଛି, କ'ଣ କ'ଣ ଘଟଣା ଘଟୁଛି। ଆଜ୍ଞା ମହାପୁରୁଷ କହୁଛନ୍ତି, କହିଲେ ସେ କାଳରେ ତୋର ଦିବ୍ୟ ଜ୍ଞାନ ବଶ ହୋଇବ ପରା ପ୍ରକାଶ, ବଛା ବଛା ହୋଇ ରହିଥିବେ ଯେତେ ଜନ ଅଟନ୍ତି ଓଡ଼ିଆ ଦାସ। ମହାପୁରୁଷ କହୁଛନ୍ତି ନବଭୁଜା ଦେବୀଙ୍କର ବିବାହ ହେବ ଆଜ୍ଞା, କଳିଯୁଗରୁ କଳିର ବିଦାୟ ନେବ। ତାପରେ ଘଟଣା କ'ଣ ଘଟିବ? କହିଲେ ସେ କାଳରେ ତୋର ଦିବ୍ୟ ଜ୍ଞାନ ବଶ ହୋଇବ ପରାପ୍ରକାଶ। ଭକ୍ତକୁ କହୁଛନ୍ତି ଆଜ୍ଞା, ଶିଷ୍ୟକୁ ଗୁରୁ କହୁଛନ୍ତି, କହିଲେ ହେ ଭକ୍ତ, ସେତିକି ସମୟରେ ସେଇ ବେଳରେ ତୋର ଦିବ୍ୟ ଜ୍ଞାନ ପରିପ୍ରକାଶ ହେବ। କ'ଣ ନା ଏ ସଂସାର ଭିତରେ ଯେତେ ଯେତେ ବଛା ବଛା ଓଡ଼ିଆ ଜାତି ରହିଛନ୍ତି, ସେମାନେ କ'ଣ ହେବା ନା ଓଡ଼ିଆମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦାସତ୍ୱ ହୋଇଯିବେ ବା ଦାସକୁ ଗ୍ରହଣ କରି ସଦାସର୍ବଦା ପ୍ରଭୁଙ୍କର ପାଦତଳର ଦାସ ହୋଇ ରହିବେ। ଏ କଥା ମହାପୁରୁଷ କହୁଛନ୍ତି। ଆପଣମାନେ ଶୁଣନ୍ତୁ ତାପରେ କ'ଣ ଘଟଣା ଘଟିବ। କହିଲେ ବିନନ୍ଦପୁରରୁ ଅଗ୍ନି ବାହାରିବ, ସର୍ବଧ୍ୱଂସ କରିଦେବ। ଏମତ କାଳରେ ବିଚିତ୍ର ଭୂଇଁରେ ବିଚିତ୍ର ରୂପ ଏଠାବ। ବିନନ୍ଦପୁରରୁ ଅଗ୍ନି ବାହାରିବ, ସର୍ବଧ୍ୱଂସ କରିଦେବ। ଏମନ୍ତ କାଳରେ ବିଚିତ୍ର ଭୂଇଁରେ ବିଚିତ୍ର ରୂପ ଏଠାବ। ମହାପୁରୁଷ କହିଲେ ଏତେ ସବୁ ଘଟଣା ଘଟିବା ପରେ ବିନୋଦପୁରରୁ ଆଜ୍ଞା ଅଗ୍ନି ବାହାରି ସର୍ବଧ୍ୱଂସ କରିଦେବ ଏବଂ ବିଚିତ୍ର ଭୂଇଁରେ ବିଚିତ୍ର ଏକ ରୂପକୁ ଠାବ କରିବେ। କିଏ ସେ ନା ମହାପ୍ରଭୁ ନିଶ୍ଚିତ ଠାବ କରିବେ। ଯେଉଁ ବିଚିତ୍ର ରୂପକୁ ଦେଖିଲେ ଆଜ୍ଞା ସମସ୍ତ ଜନତାମାନେ ଭୟଭୀତ ହୋଇପଡ଼ିବେ। ଏଇଭଳି ଗୋଟିଏ ବିଚିତ୍ର ରୂପକ ଜିନିଷ ବାହାରିବ ସେଇଠି। ତେଣୁ ମହାପୁରୁଷ କହୁଛନ୍ତି କିଭଳି ଭାବରେ କେଉଁପରି ଭାବରେ କେମିତି ଘଟଣାମାନ ଘଟି ଚାଲିଛି, ଆଗକୁ ଆଗକୁ କ'ଣ ଘଟିବ ଆପଣମାନେ ଶୁଣନ୍ତୁ। କହିଲେ କାଉଁରୀ ମଣ୍ଡଳେ ଲାଗିଥିବ ଖେଳ, ଯୋଗିନୀମାନେ ବେଢ଼ି ଯିବେ। କାଉଁରୀ ମଣ୍ଡଳେ ଲାଗିଥିବ ଖେଳ, ଯୋଗିନୀମାନେ ବେଢ଼ି ଯିବେ। ଏଥକୁ ଅନନ୍ତ କିସ କରୁଥିବ, କାହାକୁ ଅବା କହିବେ। ଶୁଣ ସୁଜନେ ଶୁଣ, ଯାହା ମାଳିକାର ଏ ବଚନ। ଶୁଣ ସୁଜନେ ଶୁଣ। ମହାପୁରୁଷ କହୁଛନ୍ତି କାଉଁରୀ ମଣ୍ଡଳେ ଲାଗିଥିବ ଖେଳ, ଯୋଗିନୀ ମାନେ ବେଢ଼ିଯିବ। ଏଥକୁ ଅନନ୍ତ କିସ କରୁଥିବ, କାହାକୁ ଅବା କହିବ। ଆଜ୍ଞା ସମୟ ଆସି ପହଞ୍ଚିବ, ଯେଉଁ କାଉଁରୀ ମଣ୍ଡଳ ରହିଛି ଓଡ଼ିଶା ମାଟିରେ, ଏ କାଉଁରୀ ମଣ୍ଡଳରେ ଯୋଗିନୀମାନଙ୍କର ବା ଦେବୀମାନଙ୍କର ଭିଡ଼ ଲାଗିଯିବ। ଯେତେବେଳେ ସମସ୍ତ ଯୋଗିନୀମାନେ ଏକତ୍ରିତ ହୋଇଯିବେ, ଏଥକୁ ଅନନ୍ତ କିସ କରୁଥିବ, କାହାକୁ ଅବା କହିବ। ଆଜ୍ଞା ଭକ୍ତ ଶିରୋମଣି ଅନନ୍ତ ଦାସ କାହାକୁ ଏ କଥାଟା କହିବ, କିଏ ବା ବୁଝିବ? ଇଏ କଳିଯୁଗର ଲୋକମାନେ ତ ସବୁ ଆଜ୍ଞା ଅଜଣା। ଯାହାକୁ ଯେତେ ପ୍ରକାର କହିଲେ, ବୁଝେଇ କହିଲେ, କର୍ଣ୍ଣରେ ଶୁଣାଇ ଶୁଣାଇ କହିଲେ, ମାନବ ଜାତି କେବେ ସଚେତନ ହେଉନାହାନ୍ତି। ତେଣୁ ହେ ମାନବ ଜାତି, ମହାପୁରୁଷମାନେ କହୁଛନ୍ତି ଆପଣମାନେ ଟିକେ ସଚେତନ ହୋଇ ଏ କଥାକୁ ଶ୍ରବଣ କରନ୍ତୁ ଏବଂ କଳିଯୁଗର ଘଟଣାକୁ ଥରେ ଅବଲୋକନ କରନ୍ତୁ, କିଭଳି ଘଟଣା ଘଟି ଚାଲିଛି। ଆଜ୍ଞା, ଆଗକୁ ଆଉ କ'ଣ ହେବ? କହିଲେ କ୍ଷିତିମଣ୍ଡଳରେ ଖରାପ ହୋଇବ, ଧର୍ମ ଧ୍ୱଜା ନ ରହିବ, ଗୋରୁମାନେ ସରବ ଗୀତ ଗାଉଥିବେ, ତୁମ୍ଭେମାନେ ତ ଶୁଣିବ। ଶୁଣ ସୁଜନେ ଶୁଣ, ମାଳିକାର ଏ ସତ୍ୟ ବଚନ, ଶୁଣ ସୁଜନେ ଶୁଣ। ଆଜ୍ଞା, ମହାପୁରୁଷ କହୁଛନ୍ତି କ୍ଷିତିମଣ୍ଡଳରେ ଖରାପ ହୋଇବ, ଧର୍ମ ଧ୍ୱଜା ନ ରହିବ। କଳିର ପ୍ରଭାବରେ ଇଏ କ୍ଷିତିମଣ୍ଡଳ ଆଜ୍ଞା, ଏ ମେଦିନୀ, ଏ ପୃଥିବୀ ଖରାପ ହୋଇଯିବ। ଆଉ ଯେତେବେଳେ କଳିର ଶେଷ ସମୟ ଆସି ପହଞ୍ଚିବ, କ'ଣ ହେବ ନା ଗୋରୁମାନେ ସର୍ବ ଗୀତ ଗାଉଥିବେ, ତୁମ୍ଭେମାନେ ତ ଶୁଣିବ। ଭକ୍ତକୁ ବା ଶିଷ୍ୟକୁ ଗୁରୁ କହୁଛନ୍ତି, ହେ ଶିଷ୍ୟ ଶିରୋମଣି, ସମୟ ଆସି ପହଞ୍ଚିବ, ଶେଷରେ ଗୋରୁମାନେ ଗୀତ ଗାଇବେ। ଆଜ୍ଞା, ବଗ ଗୀତା ପଢ଼ିବା କଥା ଆପଣ ଶୁଣୁଥିଲେ, କୁକୁରମାନେ ଯଜୁର୍ବେଦ ଛନ୍ଦ ପାଠ କରିବେ, ତେଣୁ ହଂସରାଳୀ ମଧ୍ୟ ପଞ୍ଚମ ସ୍ୱରରେ ଗୀତ ଗାନ କରିବେ। ଅନନ୍ତ ଦାସ ପୁନର୍ବାର କହୁଛନ୍ତି କ'ଣ ଯେ ଗୋରୁମାନେ ମଧ୍ୟ ସେ ସମୟରେ ଗୀତ ଗାନ କରିବେ। ଏ କଥା ଆଜ୍ଞା କର୍ଣ୍ଣରେ ଶୁଣିବାକୁ ପଡ଼ିବ। ତେଣୁ ଏଇଭଳି ଘଟଣାମାନ ଘଟି ଚାଲିଥିବ ଧରଣୀ ରାଣୀର ବକ୍ଷରେ। ତାପରର ଘଟଣା କ'ଣ ହେବ ଆପଣଙ୍କୁ ମାନେ ଶୁଣନ୍ତୁ, କ'ଣ ଘଟଣା ଘଟୁଛି। କହିଲେ ଝିଟିପିଟି ମାନେ ଗୃହରୁ ବାହାରି ବିଶାଳ ରୂପ ଧରିଣ। ଝିଟିପିଟି ମାନେ ଗୃହରୁ ବାହାରି ବିଶାଳ ରୂପ ଧରିଣ। ଗୃହ ଗୋଧିକାଙ୍କ ବଡ଼ପଣ ହେବ କିଏ ବା ତାହାଙ୍କୁ ଜାଣ। ଶୁଣ ସୁଜନେ ଶୁଣ, ମାଳିକାର ଏ ସତ୍ୟ ବଚନ, ଶୁଣ ସୁଜନେ ଶୁଣ। ମହାପୁରୁଷମାନେ କହୁଛନ୍ତି, ପଞ୍ଚସଖାମାନେ କହୁଛନ୍ତି, କହିଲେ ଏଇଭଳି ଘଟଣା ଘଟିବ ଯେ ଗୋରୁମାନେ ଗୀତ ଗାଇବେ, ହଂସରାଣୀ ପଞ୍ଚମ ସ୍ୱରରେ ଗାନ କରିବ। ଏ କେତେ କେତେ ଘଟଣା ଆଜ୍ଞା ଧରଣୀ ରାଣୀର ବକ୍ଷରେ ଘଟିଯିବ ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି। କହିଲେ ତାପରେ କ'ଣ ହେବ ନା ଝିଟିପିଟି ମାନେ ଗୃହରୁ ବାହାରି ବିଶାଳ ରୂପ ଧରିବେ। ଆଜ୍ଞା, ଆମ ଘରମାନଙ୍କରେ ଆପଣମାନଙ୍କ ସମସ୍ତଙ୍କର ଗୃହରେ ଯେଉଁ ଝିଟିପିଟି ମାନେ ରହିଛନ୍ତି, ସେ ସମୟ ଆସି ପହଞ୍ଚିବ ଯେଉଁ ସମୟରେ ସେମାନଙ୍କର ବିଶାଳକାୟ ରୂପ ହେବ। ଆଜ୍ଞା, ଏଡ଼େ ଛୋଟ ଟିକେ ଝିଟିପିଟି ସିଏ ଏଭଳି ବିଶାଳ ମୂର୍ତ୍ତିକୁ ଧାରଣ କରିବେ, ରୂପକୁ ଧାରଣ କରିବେ, ତାକୁ ଦେଖିଲେ ମାନବମାନେ ଭୟରେ ଛାତି ଥରି ଉଠିବ। ଏଇଭଳି ସମସ୍ୟା ଆଜ୍ଞା ଘଟିବ। ମହାପୁରୁଷ ପ୍ରମାଣ ଦେଉଛନ୍ତି ନା ଗୃହଗୋଧିକାଙ୍କ ବଡ଼ପଣ ହେବ କିଏ ବା ତାହାକୁ ଜାଣ। ଯେଉଁ ଗୃହଗୋଧିକା ମାନେ ରହିଛନ୍ତି ଆଜ୍ଞା, ସେଇଭଳିଆ ସମୟରେ ତାଙ୍କର ଏଇଭଳି ଅବସ୍ଥା ଆସି ପହଞ୍ଚିବ ବୋଲି ମହାପୁରୁଷ ବାର ବାର ଆମକୁ ଚେତାଇ ଦେଉଛନ୍ତି। ଆପରର ଘଟଣା କ'ଣ ଘଟିବ ଆପଣମାନେ ଦେଖନ୍ତୁ। ଅନନ୍ତ ମହାପୁରୁଷ ଇଏ ପଟାମଡ଼ାଣରେ କିଭଳି ସୁନ୍ଦର କଥା ପ୍ରମାଣ ଦେଇଛନ୍ତି। ଅନନ୍ତ ମହାପୁରୁଷ କହୁଛନ୍ତି, କହିଲେ ଅନନ୍ତ ମୂରତି ହେବେ ଭାବଗ୍ରାହୀ ଯଜ୍ଞ ପୁରୁଷ ଶେଖର। ଅନନ୍ତ ମୂରତି ହେବେ ଭାବଗ୍ରାହୀ ଯଜ୍ଞ ପୁରୁଷ ଶେଖର। ସର୍ବତ୍ରିଂଶ ବିଂଶେ ହତ ହୋଇଯିବ, ନ ରହିବେ କେହି ନର। ଶୁଣ ସୁଜନେ ଶୁଣ, ମାଳିକାର ଏ ସତ୍ୟ ବଚନ, ଶୁଣ ସୁଜନେ ଶୁଣ। ଯେ ଅନନ୍ତ ମୂରତି ହେବେ ଭାବଗ୍ରାହୀ ଯଜ୍ଞ ପୁରୁଷ ଶେଖର। ଏ ଯେଉଁ ଯଜ୍ଞ ପୁରୁଷ ଅନନ୍ତ ବିଷ୍ଣୁ ଅନନ୍ତ ଈଶ୍ୱର ନାରାୟଣ ସଂସାର ଭିତରେ ରହିଛନ୍ତି, ସେ ଶେଷରେ କ'ଣ କରିବେ? ତାଙ୍କର ଅନନ୍ତ ମୂର୍ତ୍ତିକୁ ଧାରଣ କରି ଏ ଧରଣୀ ବାକ୍ୟରେ ଅବତୀର୍ଣ୍ଣ ହେବେ। କଳିର ଯେତେବେଳେ ଶେଷ ଆଗମନ ହେବ, ତାପରେ ଠାକୁରେ କ'ଣ କରିବେ ନା ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କରି ମହାପ୍ରଭୁ ପ୍ରକଟ ହେବେ। କାହିଁକି ନା ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଜଗତ ପିତା ନାରାୟଣ ଉଦ୍ଧାର ହେବେ। ବର୍ତ୍ତମାନ ପାଇଁ ବାଣୀକୁ ବିରାମ ଦେବା ସମୟ ଆସି ପହଞ୍ଚିଗଲାଣି। ହେ ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ପୁନର୍ବାର ଆଗକୁ କ'ଣ କ'ଣ ଘଟଣା ଘଟିବ, କେମିତି ଜଗନ୍ନାଥ ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଧରି ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଆଲୋଚନା କରିବି। ବର୍ତ୍ତମାନ ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରିବା। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ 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 ହରେ ହରେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।